ସୁବର୍ଣ୍ଣପୁର ସ୍ଥିତ ପ୍ରସିଦ୍ଧ ସୁବର୍ଣ୍ଣମେରୁ ମନ୍ଦିର ପରିସରରେ ନମଃ ଶିବାୟ ଶାନ୍ତାୟ ବିଷୟକ ଏକ ଆଧ୍ୟାତ୍ମିକ ସେମିନାର ଅନୁଷ୍ଠିତ ହୋଇଯାଇଛି। ଆନନ୍ଦ ମାର୍ଗର ବରିଷ୍ଠ ସନ୍ନ୍ୟାସୀ ଆଚାର୍ଯ୍ୟ ରାମେଶ୍ୱରାନନ୍ଦ ଅବଧୂତଙ୍କ ସମନ୍ୱୟରେ ଆୟୋଜିତ ଏହି ସେମିନାରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାଧକ, ଆଧ୍ୟାତ୍ମିକ ଅନୁରାଗୀ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସେମିନାରରେ ଶିବଙ୍କ ଆଧ୍ୟାତ୍ମିକ ଓ ସାମାଜିକ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବକ୍ତାମାନେ କହିଥିଲେ ଯେ ଶିବ କେବଳ ପୌରାଣିକ ଦେବତା ନୁହନ୍ତି, ସେ ଜଣେ ମହାନ ମାନବୀୟ ଓ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ମାନବ ସମାଜର ଆଧ୍ୟାତ୍ମିକ ଓ ସାମାଜିକ ବିକାଶରେ ଶିବଙ୍କ ଚିନ୍ତାଧାରାର ଗଭୀର ପ୍ରଭାବ ରହିଛି। ଆଲୋଚନାରେ ସଦାଶିବ ତତ୍ତ୍ୱ, ତନ୍ତ୍ର ଓ ସାଧନା, ମାନବ କଲ୍ୟାଣ ତଥା ଆଧ୍ୟାତ୍ମିକତା ଓ ଦୈନନ୍ଦିନ ଜୀବନର ସମନ୍ୱୟ ଭଳି ବିଭିନ୍ନ ବିଷୟ ସ୍ଥାନ ପାଇଥିଲା। ସମସ୍ତ ଜୀବଙ୍କ ସାମଗ୍ରିକ କଲ୍ୟାଣ ହେଉଛି ସଦାଶିବଙ୍କ ଅସ୍ତିତ୍ୱର ମୂଳ ଉଦ୍ଦେଶ୍ୟ ବୋଲି ମତ ପ୍ରକାଶ ପାଇଥିଲା। ଏଥିସହିତ ଶିବତନ୍ତ୍ରକୁ ଏକ ସୁସଂଗଠିତ ଆଧ୍ୟାତ୍ମିକ ସାଧନା ପଦ୍ଧତି ଭାବେ ବିକଶିତ କରିଥିବା ଏହି ମାନବ ସମାଜର ସାମଗ୍ରିକ ଉନ୍ନତିକୁ ତାଙ୍କ ଶିକ୍ଷାର କେନ୍ଦ୍ରବିନ୍ଦୁ କରିଥିବା ନେଇ ଆଲୋଚନା ହୋଇଥିଲା। ଆଧ୍ୟାତ୍ମିକ ସାଧନା ସହିତ ଶାରୀରିକ, ମାନସିକ ଓ ସାମାଜିକ ଜୀବନର ସମନ୍ୱୟ ଦ୍ୱାରା ଏକ ସୁସ୍ଥ ଓ ସୁସଂଗଠିତ ସମାଜ ଗଠନ ସମ୍ଭବ ବୋଲି ବକ୍ତାମାନେ ମତ ଦେଇଥିଲେ। ନମଃ ଶିବାୟ ଶାନ୍ତାୟ ମନ୍ତ୍ରର ଭାବାର୍ଥ ଉପରେ ଆଲୋକପାତ କରି ଶାନ୍ତ କଲ୍ୟାଣମୟ ଶିବଙ୍କ ପ୍ରତି ଶ୍ରଦ୍ଧା, ସମର୍ପଣ ଓ ମାନବ କଲ୍ୟାଣର ଭାବନାକୁ ଜୀବନରେ ଧାରଣ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସେମିନାରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଂଶଗ୍ରହଣକାରୀମାନେ ଉତ୍ସାହର ସହିତ ଯୋଗଦେଇ ଆଧ୍ୟାତ୍ମିକ ଚିନ୍ତନ ଓ ଶିବ ତତ୍ତ୍ୱ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଆୟୋଜନଟି ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା, ମାନବୀୟ ମୂଲ୍ୟବୋଧ ଓ ସାମାଜିକ କଲ୍ୟାଣର ଭାବନାକୁ ଅଧିକ ଦୃଢ଼ କରିଥିଲା। ସୁବର୍ଣ୍ଣପୁରରୁ ତ୍ରିଲୋଚନ ମେହେରଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।